ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସର୍ବପ୍ରଥମେ ଆପଣମାନଙ୍କୁ ପବିତ୍ର ଦୀପାବଳି ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭ କାମନା। ହାପି ଦିୱାଲି। ଦୀପାବଳୀ ଦିନ ନିଶ୍ଚୟ କରନ୍ତୁ ଏହି ସବୁ ଉପାୟ, ଆପଣଙ୍କ ଘରକୁ ଆସିବ ଧନ, କେବେ ବି ଆପଣଙ୍କୁ ଧନର ଅଭାବ ଦେଖାଦେବ ନାହିଁ। ଏ ବର୍ଷ ଦୀପାବଳି ନଭେମ୍ବର 4 ତାରିଖ ଗୁରୁବାର ଦିନ ହେବା ପାଇଁ ଯାଉଛି। ତା ସହିତ ଯଦି ଆମେ କହିବା ତ ଦୀପାବଳି ପର୍ବରେ ମା ଲକ୍ଷ୍ମୀଙ୍କର ବିଶେଷ ପୂଜାପାଠ କରାଯାଇଥାଏ। ଏମିତି କୁହାଯାଏ କି ଯଦି ଏହି ଦିନରେ ସମସ୍ତ ବିଧିବିଧାନର ସହିତ ଧନର ଦେବୀ ମା ଲକ୍ଷ୍ମୀଙ୍କର ପୂଜାପାଠ କରାଯାଇଥାଏ, ତେବେ ଏହାଦ୍ୱାରା ଘରେ ସୁଖ ଓ ସମୃଦ୍ଧିର ମଧ୍ୟ ବୃଦ୍ଧି ହୋଇଥାଏ। କିନ୍ତୁ ଏହା ଛଡ଼ା ଯଦି ଏମିତି କିଛି ସରଳ ଓ ସହଜ ଉପାୟ କରାଯାଇପାରିବ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ମଧ୍ୟ ହୋଇପାରିବେ। ଆଜି ଆମେ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦୀପାବଳିରେ କରାଯାଉଥିବା ଏସବୁ ସରଳ ଉପାୟ ବିଷୟରେ କହିବା ପାଇଁ ଯାଉଛୁ। ଏହା ପୂର୍ବରୁ ଆପଣମାନଙ୍କୁ କହି ରଖୁଛୁ କି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରି ନିଅନ୍ତୁ। ଆଉ ଚେଷ୍ଟା କରନ୍ତୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏ ଦୀପାବଳିରେ କ'ଣ ସବୁ ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି କି ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିଥାଉ, ତ ଆପଣ ଦୀପାବଳି ଦିନ କହିବାକୁ ଗଲେ ଅଶ୍ୱତ୍ଥ ବୃକ୍ଷର ଏକ ପତ୍ର ନିଜର ଘରକୁ ନେଇ ଆସନ୍ତୁ। କିନ୍ତୁ ଆପଣଙ୍କୁ ଏ କଥାର ଧ୍ୟାନ ରଖିବାକୁ ପଡ଼ିବ କି ଯେଉଁ ଅଶ୍ୱତ୍ଥ ଗଛର ପତ୍ର ଆପଣ ଆଣିବେ, ତାହା କେଉଁଠାରୁ ବି କଟା ହୋଇନଥିବ କିମ୍ବା ଫାଟି ନଥିବ। ଏହାପରେ ସେ ଅଶ୍ୱତ୍ଥ ପତ୍ରକୁ ଆଣି ଭଲ ଭାବରେ ଧୋଇଦେଇ ସେ ପତ୍ରରେ ସିନ୍ଦୁର ସାହାଯ୍ୟରେ ଯଦି ପାରୁଛନ୍ତି ଓଁ ମା ଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ ନିଶ୍ଚିନ୍ତ ଭାବରେ ଲେଖି ଦିଅନ୍ତୁ ଏବଂ ଲେଖି ସାରିବା ପରେ ତାକୁ ପୂଜାସ୍ଥଳରେ ରଖିଦିଅନ୍ତୁ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ କରିବା ପାଇଁ ଦୀପାବଳି ଦିନ ଆପଣମାନେ ରାତିରେ ଏ ଉପାୟକୁ ନିହାତି ଭାବରେ କରିନିଅନ୍ତୁ। ଯେତେବେଳେ ମା ଲକ୍ଷ୍ମୀକୁ ପୂଜା କରୁଛନ୍ତି, ସେ ସମୟରେ ଏ ପତ୍ରକୁ ରଖି ପୂଜା ମଧ୍ୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଦୀପାବଳି ରାତିରେ ମା ଲକ୍ଷ୍ମୀଙ୍କର ପୂଜା କରିବା ପୂର୍ବରୁ ଲବଙ୍ଗ ଏବଂ ଗୁଜୁରାତିକୁ ପେଶି ତାର ମିଶ୍ରଣ ଏକ ତିଆରି କରନ୍ତୁ। ଏହାପରେ ଏ ମିଶ୍ରଣ ଦ୍ୱାରା ସମସ୍ତ ଦେବାଦେବୀଙ୍କୁ ଟୀକା ମଧ୍ୟ ଲଗାନ୍ତୁ। ଏ ଉପାୟ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣଙ୍କୁ ମିଳିଥାଏ। ଯଦି ଆପଣ ଦୀପାବଳି ଦିନ କୌଣସି କିନ୍ନରଙ୍କୁ ଦେଖୁଛନ୍ତି, ତ ଆପଣ ତାଙ୍କୁ ନିହାତି ମିଠା କିମ୍ବା ଟଙ୍କା ଅବଶ୍ୟ ଦିଅନ୍ତୁ। ଏହା ବଦଳରେ ଆପଣ କିନ୍ନରଙ୍କ ଠାରୁ କିଛି କଏନ୍ ଟଙ୍କାର ମୁଦ୍ରା ମାଗି ନିଅନ୍ତୁ। ଏ ମୁଦ୍ରାକୁ ଆପଣ ନିଜର ଟଙ୍କା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏ ଉପାୟଟି କରିବା ଦ୍ୱାରା କହିବାକୁ ଗଲେ ଧନ ସମ୍ବନ୍ଧିତ ସବୁ ସମସ୍ୟା ଆପଣଙ୍କର ଦୂର ହୋଇଥାଏ। ଏ ଉପାୟ ବହୁତ ଉପଯୋଗୀ ମଧ୍ୟ ହୋଇଥାଏ। ଏହା ଛଡ଼ା ଯଦି କହିବା ତ ଆପଣ ବରଗଛର ପତ୍ରରେ ହଳଦୀର ସ୍ୱସ୍ତିକ ଚିହ୍ନ ମଧ୍ୟ କରି ଏହାକୁ ନିଜର ଟଙ୍କା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ମଧ୍ୟ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିଥାଏ। ଯଦି ଆପଣ ନିଜର ଆର୍ଥିକ ଉନ୍ନତି କରିବା ପାଇଁ ଚାହୁଁଛନ୍ତି ଏବଂ ଶୁଭ ପରିଣାମ ସହିତ ସଫଳତା ହାସଲ କରିବା ପାଇଁ ଚାହୁଁଥାନ୍ତି, ତ ଏଥିପାଇଁ ଆପଣ ଦୀପାବଳି ଦିନ ରାତିରେ ନିଜ ଘରେ ଶ୍ରୀଯନ୍ତ୍ରର ସ୍ଥାପନା ନିଶ୍ଚିତ ଭାବରେ କରନ୍ତୁ ଏବଂ ରାତି ସମୟରେ ଘରେ ଘିଅର ଦୀପଟିଏ ଅବଶ୍ୟ ଲଗାନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା କିଛି ବିଶେଷ ଉପାୟ, ଯାହାକୁ ଯଦି ଆପଣମାନେ ଦୀପାବଳି ରାତିରେ ଅବଲମ୍ବନ କରିବେ, ତ ଆପଣଙ୍କ ଘରକୁ ମଧ୍ୟ ଧନ ଆସିବା ସହ ସ୍ୱୟଂ ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଘରକୁ ଆଗମନ କରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।